ମୁଗୁର ନିହାଣର ଖୁଟଖୁଟ ଶବ୍ଦ। ଗଢ଼ା ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ। ଅପୂର୍ବ ଉତ୍ସାହ ସହ ମହାପ୍ରଭୁଙ୍କ କାମରେ ନିମଗ୍ନ। ବିଶ୍ୱ ନିୟନ୍ତାଙ୍କ ରଥ କାର୍ଯ୍ୟରେ କୁନି କୁନି ରୂପକାର। ଚାଟଶାଳୀ ପାଲଟିଛି ରଥ ଖଳା। କୁନି କୁନି ହାତରେ ନିହାଣ ଓ ମୁଗୁର। ଖେଳିବା ଓ ପାଠ ପଢିବା ବୟସରେ ଏମାନେ ଏବେଠୁ ନିଜକୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ କଲେଣି। ମନରେ ଭକ୍ତି ଅଛି, ଇଚ୍ଛା ଅଛି, ନିର୍ମାଣ କରିବେ ମହାପ୍ରଭୁଙ୍କ ରଥ। ପବିତ୍ର ଘୋଷଯାତ୍ରା ପାଇଁ ରଥ ଖଳା ଚଳଚଞ୍ଚଳ ଥିବାବେଳେ ଏହି କୁନି ସେବକମାନେ ବି ନିଜକୁ ନିୟୋଜିତ କରିଛନ୍ତି ମହାପ୍ରଭୁଙ୍କ କାମରେ। ଗୋଟିଏ ପଟେ ରଥ ନିର୍ମାଣରେ ଲାଗିପଡ଼ିଛନ୍ତି ପାରମ୍ପରିକ ସେବକ। ମହାରଣା ସେବକଙ୍କଠାରୁ ଆରମ୍ଭ କରି ଭୋଇ, କମାର, ଦର୍ଜି, ଚିତ୍ରକର ସେବକଙ୍କ ସହିତ ରହିଛନ୍ତି ରୂପକାର ସେବକ। ବଂଶାନୁକ୍ରମ ଧରି ପ୍ରତିବର୍ଷ ରଥ ନିର୍ମାଣରେ ବିଭିନ୍ନ ରୂପ ଖୋଦେଇ କାର୍ଯ୍ୟ କରିଆସୁଛନ୍ତି ଏହି ରୂପକାର ସେବକ। ଅନ୍ୟପଟେ କୁନି କୁନି ପାପୁଲି ଖୋଦେଇ କରୁଛି ସିଂହ ବିରାଳ, ନର ବିରାଳ, ଗଜ ବିରାଳ, ନାଟ ଘୋଡ଼ା ଭଳି ଅନେକ ଅଦ୍ୱିତୀୟ କାରିଗରୀ। କୁନି ରୂପକାରଙ୍କ ନିହାଣ ମୁନର ଶବ୍ଦରେ ଗୁଞ୍ଜରିତ ହେଉଛି ରଥଖଳା। ଆଉ ଉପସ୍ଥିତ କାରିଗରମାନେ କୁନି ଶିଳ୍ପୀଙ୍କ ଚମତ୍କାରିତା ଦେଖି ଉତ୍ସାହିତ ହେଉଥିବା ବେଳେ ବାପା ଅଜା ଅମଳର ଏ ସେବାକୁ ଆମେ ବଞ୍ଚାଇ ରଖିବୁ ବୋଲି କହିଛନ୍ତି କୁନି ରୂପକାର।
ପିଲାବେଳୁ ମୁଁ ଆସୁଥିଲି ବାବା, ବଡ଼ ବାବା ନହେଲେ ଇଏ ସାଙ୍ଗ ଭାଇମାନଙ୍କ ସାଙ୍ଗରେ। ଏଠି ଆସିକି ବସିକି ଦେଖିବି, ଆଗ କରିବିନି, ଆଗ ଦେଖନ୍ତି। ଦେଖିକି ତା ଟିକେ ଟିକେ କରିବା ଆରମ୍ଭ କଲି। ଡର ଲାଗିବନି, ଯାହାହେଲେ ବି ହାତଟା ଛେଚି ହାତରେ ଖଣ୍ଡିଆ ହେଇଯିବ ବଟାଳିରେ, ସେଇଥି ଡର ଲାଗେ, ସେଥିପାଇଁ ଅଧିକ କରେନି, ବସେ ଆଗୁଆ। ତାପରେ ମୋତେ ସେ କହିଲେ, କର କର, କିଛି ନାହିଁ। ତାପରେ କଲି କଲି, ଏବେ ଟିକେ କରୁଛି। ଆଉ ଜଗନ୍ନାଥ ଅଛନ୍ତି, ଆଉ ଆମର କଣ ହବ? କାମ କରିବା ପୂର୍ବରୁ ମହାପ୍ରଭୁକୁ ଡାକିବୁ, କହିବୁ ଆପଣଙ୍କ କାମ ଆପଣ କରନ୍ତୁ, ଆମେ ତ ନିମିତ୍ତ, ଆଉ ଆପଣଙ୍କ କାମ ଆପଣ ହିଁ କରୁଛନ୍ତି। କାମ କରିବା ପୂର୍ବରୁ ମୁଣ୍ଡିଆ ମାରିବୁ, କାମ ସରିଲା ପରେ ବି ମୁଣ୍ଡିଆ ମାରିବୁ।
ବହୁତ ଖୁସି ଲାଗୁଛି। ମୁଁ ଏମିତିରେ ବି ଆମେ ଏମିତି ଖଣ୍ଡିଆ ହେଲେ ବି ଆମେ କାମ କରୁ। ଆମ ସେ ଦିଅଁ ହେବେ, ଦିଅଁକୁ ଆମେ ଗୁରୁ ବୋଲି ମାନୁଛୁ।
ବିଧି ମୁତାବକ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ କରାଯାଇ ରୂପକାର ସେବକମାନଙ୍କୁ ଶାଢ଼ୀ ବନ୍ଧାଯାଇଥାଏ। ନୃସିଂହ ଚତୁର୍ଦ୍ଦଶୀ ତିଥିରୁ ହିଁ ରଥର କଣଗୁଜରେ ନୃସିଂହଙ୍କ ରୂପ ଖୋଦେଇ ସିଂହ ବରାଳର କାର୍ଯ୍ୟରୁ ଆରମ୍ଭ ହୋଇଥାଏ ରୂପକାର ସେବା। ହେଲେ ସେବାକୁ ବଞ୍ଚାଇ ରଖିବା ପାଇଁ ରୂପକାର ସେବକ ଘରର ବୟୋଜ୍ୟେଷ୍ଠମାନେ ରଥ ଖଳାକୁ ଆଣି ପିଲାଙ୍କୁ ଶିକ୍ଷା ଦେଇଥାନ୍ତି। ତେଣୁ ପରମ୍ପରାକୁ ବଜାୟ ରଖିବା ପାଇଁ କୁନି କୁନି ରୂପକାର ସେବକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି ରଥ ଖଳାରେ। ଆଉ ଲାଗିପଡ଼ିଛନ୍ତି ଗୁଜ ଖୋଦେଇ କାମରେ। କୁନି କୁନି ହାତରେ ନିହାଣ ଧରି ଚଉପଟ ହୋଇଥିବା ଧଉରା କାଠରେ ରୂପ ଦେଉଛନ୍ତି। କୁନି ରୂପକାରମାନଙ୍କ ପାଇଁ ରଥ ଖଳା ସାଜିଛି ଯେମିତି ଟ୍ରେନିଂ ସେଣ୍ଟର। କୂଳ ସେବାକୁ ଆଗକୁ ନେବା ପାଇଁ ରଥ ଖଳାରେ ଏମାନେ ବାପା ବଡ଼ ବାପାଙ୍କଠାରୁ ନେଉଛନ୍ତି ଶିକ୍ଷା। କୁନି କୁନି ହାତର ଯାଦୁଗରୀ ସ୍ପର୍ଶରେ ଜୀବନ୍ତ ହେଉଛନ୍ତି କୋଣଗୁଜ।
ଏବେ ତ ଶିଖୁଛୁ, ବାବା ଜେଜେବାପାଙ୍କ ସାଙ୍ଗରେ ଆସିକି ଏଠି କାମ ଶିଖୁଛୁ। କୋରୋନା 2 ବର୍ଷ ପାଇଁ ଆସିପାରୁନଥିଲୁ। କୋରୋନା ପରେ ପରେ ଏଇନା ଆସିଛୁ। ମୋ ବାବା, ବଡ଼ ବାବା, ଜେଜେବାପା ତାଙ୍କ ବାବାମାନଙ୍କ ସହିତ 5 ବର୍ଷରୁ ଆଇଥିଲେ। ମୋତେ ମଧ୍ୟ ଏଠିକି 5 ବର୍ଷରେ ଆଣିଛନ୍ତି ଓ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରିଛନ୍ତି। ହେଲେ ମହାପ୍ରଭୁ ଜଗନ୍ନାଥ ଆମକୁ ଗୋଟେ ସେବାଟିଏ ଦେଇଛନ୍ତି, ଆମେ ଯାହା ବି ହେଲେ ସେବାଟିକୁ କରିବୁ ନା। ହେଉଛି ଆମେ ତ ଏବେ ତ ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଅଛି ଖରା ଦିନ ପାଇଁ, ସେଥିପାଇଁ ଆମେ ଏଠିକି ଆସିପାରୁଛୁ। ତା ସହିତ 4ଟା ବେଳେ ଯେତେବେଳେ ଆମେ ଏଠୁ ଘରକୁ ଯାଉଛୁ, ସେ 4ଟାରୁ 5ଟା ଯେତେବେଳେ ବି ହଉନା କାହିଁ ଆମେ ଟିକେ ଖେଳୁଛୁ। ସେବା କରିବାକୁ କାହିଁକି ଡର ଲାଗିବ?
ବର୍ତ୍ତମାନ ଆମେ ଯାହା କାର୍ଯ୍ୟ ଚାଲିଛି, ମାନେ ସିଏ ଦେଖୁଛି, ତିନି ଚାରିଥର ଦେଖିଲିଣି ଯେ ମଝିଆ ନାତି ମୋର ଉଠିକିରି ଗାଧୁଆ, ତା ବାପ ଉଠି ନଥିବ, ତା ମା ଉଠି ନଥିବ, ସିଏ ଉଠିକିରି ଝିଅଙ୍କ ଘରକୁ ଯାଇ ମୁଣ୍ଡିଆଟେ ମାରିବ। ମୁଣ୍ଡିଆଟେ ମାରିକି ଚନ୍ଦନ କରିକିରି ଚିତା କରିବ। ମୋ ପାଖେ ଆସିବ, ଜେଜେ ଟାଇମ୍ ହେଲାଣି, ହେଁ 7ଟା ବାଜିଲାଣି, ବାବା ଉଠନ୍ତୁ। ବାବା ଉଠିଲା ମାତ୍ରେ ଯିବା।
ତେବେ ଏଠି ରୂପକାର ସେବକମାନେ ଶ୍ରୀମନ୍ଦିର ସେବା ଅନ୍ତର୍ଭୁକ୍ତ ଯାବତୀୟ କାଠ ଖୋଦେଇ କାମ କରନ୍ତି। କୋଣଗୁଜ, ପଟାଗୁଜ, ପାର୍ଶ୍ୱଦେବତା, ସାରଥୀ, ଘୋଡ଼ା, କଳସ, ସଖୀ, ଶୁଆ ଆଦି ନିର୍ମାଣ କରି ଏମାନେ ନିଜର ପାରଦର୍ଶିତା ଦେଖାଇଥିବା ବେଳେ ସତେ ଯେମିତି ରଥ_ଖଳା_ପାଲଟିଛି କୁନି ସେବକଙ୍କ ପାଇଁ ଚାଟଶାଳୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।